ଫ୍ରେଣ୍ଡସ୍, ୱାନ୍ ଡେ ସିରିଜ୍ ସରିଲା ପରେ ଏବେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଦୁଇ ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଅଛି। ସେଥିପାଇଁ ଭାରତୀୟ ଟେଷ୍ଟ ଟିମ୍ର ଅଧିନାୟକ ରୋହିତ ଶର୍ମା ପ୍ରଥମ ଟେଷ୍ଟରେ ସାଉଥ ଆଫ୍ରିକାକୁ ନିଜ ମାଟିରେ ଧୂଳି ଚଟାଇବା ପାଇଁ ଭାରତୀୟ ପ୍ଲେଇଂ 11 ଘୋଷଣା କରିଛନ୍ତି। ଏହି ପ୍ରଥମ ଟେଷ୍ଟ ପାଇଁ ଅଧିନାୟକ ରୋହିତ କେବଳ ବିସ୍ଫୋଟକ ଖେଳାଳିଙ୍କୁ ଚୟନ କରିଛନ୍ତି, ଯେଉଁମାନେ ପ୍ରଥମ ଟେଷ୍ଟରେ ଭାରତକୁ ଅତି ସହଜରେ ବିଜୟୀ କରାଇବେ। ଏହି ପ୍ଲେୟରଙ୍କ ନାଁ ଶୁଣିଲା ପରେ ସାଉଥ ଆଫ୍ରିକା ଅଧିନାୟକଙ୍କ ହୋସ୍ ଉଡ଼ିଯାଇଛି। ୱାନ୍ଡେ ସିରିଜରେ ଯେଉଁପରି ସାଉଥ ଆଫ୍ରିକା ହାରିଥିଲା, ସେହିପରି ଟେଷ୍ଟରେ ମଧ୍ୟ ଏବେଠାରୁ ସାଉଥ ଆଫ୍ରିକା ପରାଜୟର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟେଷ୍ଟ ସିରିଜର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ, ତା ସହିତ ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କ ପ୍ଲେଇଂ 11 କେମିତି ରହିବ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ପ୍ରଥମ ଟେଷ୍ଟ ମ୍ୟାଚ୍ କିଏ ଜିତିବ, ଭାରତ କିମ୍ବା ସାଉଥ ଆଫ୍ରିକା? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଏବେ ଭାରତୀୟ ଟିମ୍ ସାଉଥ ଆଫ୍ରିକା ଗସ୍ତରେ ରହିଅଛି। ଏହି ଦୁଇ ଟିମ୍ ମଧ୍ୟରେ ପ୍ରଥମେ ଟି20 ଓ ପରେ ୱାନ୍ ଡେ ସିରିଜର ଖେଳ ସମାପ୍ତ ହୋଇଛି। ଏହି ଦୁଇଟି ଯାକ ସିରିଜରେ ଆମ ଭାରତୀୟ ଟିମ୍ର ଦବଦବା ଦେଖିବାକୁ ମିଳିଥିଲା। ଟି20 ସିରିଜ 1-1ରେ ସମାପ୍ତ ହେଲା ପରେ ୱାନ୍ ଡେ ସିରିଜ ଅଧିନାୟକ କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ 2-1ରେ ଜିତିଛି। କିନ୍ତୁ ଆପଣ ସମସ୍ତେ ଜାଣିଥିବେ, ଏବେ ସୁଦ୍ଧା ଭାରତୀୟ ଟିମ୍ର ସାଉଥ ଆଫ୍ରିକା ଗସ୍ତ ସମାପ୍ତ ହୋଇନାହିଁ। ଏବେ ପୁଣି ଥରେ ଆମ ଭାରତୀୟ ଟିମ୍ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବାକୁ ଯାଉଅଛି। ଏହି ଟେଷ୍ଟ ସିରିଜରେ ପୁଣି ଥରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପରି ସିନିୟର ଖେଳାଳିଙ୍କୁ ଦେଖିବାକୁ ମିଳିବ। ଏହି ଟେଷ୍ଟ ସିରିଜରେ ପୁଣି ଥରେ ସିନିୟର ଖେଳାଳିଙ୍କୁ ଖେଳିବାର ସୁଯୋଗ ଦେଇଛି ବିସିସିଆଇ। ପ୍ରଥମ ଟେଷ୍ଟ ମ୍ୟାଚ୍ ଆସନ୍ତା 26 ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଅଛି। କିଛି ସିନିୟର ଖେଳାଳି ୱାନ୍ ଡେ ୱାର୍ଲଡ କପ୍ ପରେ ବିଶ୍ରାମ ନେଇଥିଲେ ଏବଂ ଏକ ମାସର ବିଶ୍ରାମ ବିରତି ପରେ ପୁଣି ଥରେ ପଡ଼ିଆକୁ ଓହ୍ଲାଉଛନ୍ତି। ଏହି ଟେଷ୍ଟ ମ୍ୟାଚ୍ରେ ସବୁଠାରୁ ବଡ଼ କଥା ହେଉଛି, ଏହି ଟେଷ୍ଟ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଅଙ୍କ ତାଲିକା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ ଜାଣିବା ଅଧିନାୟକ ରୋହିତ ଶର୍ମା ପ୍ରଥମ ଟେଷ୍ଟରେ ସାଉଥ ଆଫ୍ରିକାକୁ ଧୂଳି ଚଟାଇବା ପାଇଁ କାହାକୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ଓପନିଂରେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ଦେଖିବାକୁ ମିଳିବ। ଆପଣ ସମସ୍ତେ ଜାଣିଥିବେ, ଶେଷ ହୋଇଥିବା ୱାନ୍ ଡେ ୱାର୍ଲଡ କପ୍ରେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଭରପୁର ରନ୍ର ବର୍ଷା ହୋଇଥିଲା। ସେହିପରି ଶୁଭମନ ଗିଲ୍ ମଧ୍ୟ ରୋହିତ ଶର୍ମାଙ୍କ ସହିତ ମିଶି ପୂର୍ବରୁ ଧୁଆନ୍ଧାର ଆରମ୍ଭ ଦେଇ ଆସିଛନ୍ତି। ଲାଗୁଛି ପ୍ରଥମ ଟେଷ୍ଟରେ ମଧ୍ୟ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ସାଉଥ ଆଫ୍ରିକା ବୋଲରଙ୍କୁ ନିର୍ଧୁମ ପ୍ରହାର କରିବେ ଓ ଭାରତକୁ ଏକ ମଜବୁତ ଆରମ୍ଭ ଦେବେ। ସେହିପରି 3 ନମ୍ବରରେ ଦୁନିଆର ସବୁଠାରୁ ବିଧ୍ୱଂସକ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ଶେଷ ହୋଇଥିବା ୱାର୍ଲଡ କପ୍ରେ ବିରାଟ ମଧ୍ୟ ଧୁଆନ୍ଧାର ବ୍ୟାଟିଂ କରି ଭାରତକୁ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏବେ ପୁଣି ଥରେ ବିରାଟଙ୍କ ବ୍ୟାଟ୍ରୁ ଆଉ ଏକ ଆକର୍ଷଣୀୟ ଇନିଂସ ଦେଖିବାକୁ ମିଳିବ ନିଶ୍ଚୟ। ସେହିପରି 4 ନମ୍ବରରେ ଆଉ ଜଣେ ଭରସାଯୋଗ୍ୟ ଖେଳାଳି ଶ୍ରେୟସ ଆୟରକୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ। ଦେଖିବାକୁ ଗଲେ ଶ୍ରେୟସ ମଧ୍ୟ ଟେଷ୍ଟରେ ନିଜର ଦକ୍ଷତା ପୂର୍ବରୁ ଦେଖାଇ ସାରିଛନ୍ତି। ପ୍ରଥମ ଟେଷ୍ଟରେ ମଧ୍ୟ ପୁଣି ଥରେ ଶ୍ରେୟସ କମାଲ ପ୍ରଦର୍ଶନ କରିବେ ନିଶ୍ଚୟ। ସେହିପରି 5 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ଦେଖିବାକୁ ମିଳିବ। 6 ନମ୍ବର ଓ 7 ନମ୍ବରରେ ଭାରତୀୟ ଟିମ୍ର ଦୁଇ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଆଶ୍ୱିନ ବୋଲିଂ ସହିତ ବ୍ୟାଟିଂରେ ସାଉଥ ଆଫ୍ରିକାକୁ ପାଣି ପିଆଇବା ପାଇଁ ପଡ଼ିଆକୁ ଓହ୍ଲାଇବେ। ଆପଣ ସମସ୍ତେ ଜାଣିଥିବେ, ଏହି ଦୁଇ ଖେଳାଳି ସ୍ପିନ୍ ବୋଲିଂରେ ପ୍ରତିପକ୍ଷ ଟିମ୍କୁ ଚକମା ଦେବାରେ କେତେ ମାହିର ଅଟନ୍ତି। ତା ସହିତ ଜରୁରୀ ସମୟରେ ବ୍ୟାଟିଂରେ ମଧ୍ୟ ନିଜର ଜଲବା ଦେଖାଇବାକୁ ପଛାଇ ନାହାନ୍ତି। ସେହିପରି 8 ନମ୍ବରରେ ଆଉ ଜଣେ ଅଲରାଉଣ୍ଡର ଖେଳାଳି ସର୍ଦ୍ଦୁଲ ଠାକୁରଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଦ୍ରୁତ ବୋଲିଂରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ମୁକେଶ କୁମାରଙ୍କ ପରି ଧୁଆଁଧାର ବୋଲରଙ୍କୁ ପ୍ଲେଇଂ 11ରେ ଚୟନ କରିଛନ୍ତି ଅଧିନାୟକ ରୋହିତ ଶର୍ମା। ଫ୍ରେଣ୍ଡସ୍, ଏହି ପ୍ଲେଇଂ 11 ଦେଖି ଆପଣ ସମସ୍ତେ ଜାଣିପାରୁଥିବେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ କେମିତି ଖତରନାକ ପ୍ଲେଇଂ 11 ଘୋଷଣା କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମାଙ୍କ ଏହି ପ୍ଲେଇଂ 11 ଭାରତକୁ କ'ଣ ପ୍ରଥମ ଟେଷ୍ଟ ବିଜୟୀ କରାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।